ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏଣ୍ଟରଟେନ୍ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଆଜିର ଭିଡ଼ିଓରେ ଆମେ ନେହା କକ୍କରଙ୍କ ବିଷୟରେ ଜାଣିବା। ଆପଣମାନେ ତ ନେହା କକ୍କରକୁ ଭଲ ଭାବେ ଜାଣିଥିବେ, ବଲିଉଡ଼ରେ ଧୁମ୍ ମଚାଉଥିବା ସିଙ୍ଗର ନେହା କକ୍କର। ଆଜିର ଭିଡ଼ିଓରେ ଆମେ ନେହା କକ୍କରଙ୍କ ବୟସ, ରୋଜଗାର ଏବଂ ବୟଫ୍ରେଣ୍ଡଙ୍କ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ନେହା କକ୍କରଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ବହୁ ମଜାଦାର ହେବାର ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନେହା କକ୍କର ଜଣେ ଭାରତୀୟ ସିଙ୍ଗର ଅଟନ୍ତି। ସେ 4 ବର୍ଷ ବୟସରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବଡ଼ ହେବା ପରେ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର ଦ୍ୱିତୀୟ ସଂସ୍କରଣରେ ଅଂଶଗ୍ରହଣ କରିଥିଲେ। ଏହି ସଂସ୍କରଣରେ ତାଙ୍କର ଭଲ ପରଫର୍ମାନ୍ସ ନଥିବାରୁ ତାଙ୍କୁ ଶୀଘ୍ର ହଟାଇ ଦିଆଯାଇଥିଲା। ଇଣ୍ଡିଆନ୍ ଆଇଡଲର 10 ଏବଂ 11ତମ ସଂସ୍କରଣରେ ତାଙ୍କୁ ଜଜ୍ ଭାବେ ନିଆଯାଇଥିଲା। ଏହି ମଧ୍ୟରେ ନେହା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ନେହା କକ୍କର ଜଣେ କୋରସ୍ ଗାୟକ ଭାବେ ବଲିଉଡ଼ରେ ଡେବ୍ୟୁ କରିଥିଲେ, ଯାହାର ନାଁ ଥିଲା ମୀରାବାଇ not out. Neha କକ୍କରଙ୍କୁ ତାଙ୍କର dance track song second hand Jawani, ଯାହାକି କକଚଲ ଫିଲ୍ମର, ଏବଂ ସୋନି ସୋନି ସଙ୍ଗ, ଯାହାକି ୟାରିଆ ମୁଭିର, ଏବଂ ଲଣ୍ଡନ କି ଠୁମକା, ଯାହାକି କୁଇନ୍ ମୁଭିର, ଏହି ଫିଲ୍ମର ଗୀତ ଗାଇ ନେହା ବହୁ ଲୋକପ୍ରିୟ ହୋଇଥିଲେ। ନେହାଙ୍କର ପ୍ରକୃତ ନାଁ ନେହା କକ୍କର, ନିକ୍ ନେମ୍ ନେହା। ପ୍ରଫେସନାଲରେ ନେହା କକ୍କର ଜଣେ ସିଙ୍ଗର, ଡ୍ୟାନ୍ସର ଏବଂ ଆର୍ଟିଷ୍ଟ। ନେହା କକ୍କରଙ୍କ ଜନ୍ମ 6 ଜୁନ 1988ରେ ଉତ୍ତରାଖଣ୍ଡରେ ହୋଇଥିଲା। 2020 ହିସାବରେ ନେହାଙ୍କର ବୟସ 32 ବର୍ଷ। ନେହାଙ୍କର ଉଚ୍ଚତା 4 ଫୁଟ 9 ଇଞ୍ଚ ଏବଂ ୱେଟ୍ 50 କିଲୋଗ୍ରାମ। ନେହା କକ୍କର ହିନ୍ଦୁ ଧର୍ମର ଅଟନ୍ତି। ଏବେ ଜାଣିବା ନେହାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ନେହା କକ୍କର ନ୍ୟୁ ହୋଲି ପବ୍ଲିକ ସ୍କୁଲ, ଦିଲ୍ଲୀରେ ପାଠ ପଢ଼ିଛନ୍ତି। ନେହା କକ୍କର ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 2ରେ ଅଂଶଗ୍ରହଣ କରିଥିଲେ, ସେତେବେଳେ ସେ କ୍ଲାସ୍ 11ରେ ପାଠ ପଢ଼ୁଥିଲେ। ଏବେ ଜାଣିବା ନେହାଙ୍କ କ୍ୟାରିୟର ବିଷୟରେ। ନେହା କକ୍କର 2008 ମସିହାରେ ନିଟ୍ ବୋସ୍ଙ୍କ ସହିତ ଏକ ଆଲବମରେ ଡେବ୍ୟୁ କରିଥିଲେ, ଯାହାର ନାଁ ଥିଲା ନେହା ଦ ରାକଷ୍ଟାର। ଏହାପରେ ସେ ତାଙ୍କ ଭାଇ ଟୋନି କକ୍କରଙ୍କ ଦ୍ୱାରା ରଚନା କରାଯାଇଥିବା ଆଲବମରେ ରୋମାଣ୍ଟିକ୍ ଗୀତ ଗାଇଥିଲେ। ନେହା ଜି ଟିଭିରେ ପ୍ରସାରିତ ହେଉଥିବା ସାରେଗାମାପା ଲିଟିଲ୍ ଚାମ୍ପରେ ଜଜ୍ ଭାବେ ଦେଖିବାକୁ ମିଳିଥିଲେ। ଏହାଛଡ଼ା ନେହାଙ୍କୁ ସୋନି ଟିଭିରେ ପ୍ରସାରିତ ହେଉଥିବା କମେଡି ସର୍କସ କି ତଡ଼କାରେ ଦେଖିବାକୁ ମିଳିଥିଲା। ସେ ଏଥିରେ କପିଲ ଶର୍ମା ଏବଂ ଅଲି ଅଜଗରଙ୍କ ସହ ଅଭିନୟ କରିଥିଲେ। ଏବେ ଜାଣିବା ନେହାଙ୍କ ପରିବାର ବିଷୟରେ। ନେହାଙ୍କ ବାପାଙ୍କ ନାଁ ଋଷିକେଶ କକ୍କର। ଆପଣମାନେ ପ୍ରାୟତଃ ଜାଣିନଥିବେ, ନେହାଙ୍କ ବାପା ପୂର୍ବରୁ କଲେଜ ଆଗରେ ସିଙ୍ଗଡ଼ା ବିକ୍ରି କରୁଥିଲେ। ନେହାଙ୍କ ପରିବାର ସହରର ଗୋଟେ ସିଙ୍ଗଲ ରୁମ୍ ଭଡ଼ାକୁ ନେଇ ରହୁଥିଲେ ଏବଂ ସେହି ଘରେ ଟେବୁଲ ପକାଇ ରୋଷେଇ ମଧ୍ୟ କରୁଥିଲେ। ନେହାଙ୍କ ମାଆଙ୍କ ନାଁ ନୀତି କକ୍କର, ଯିଏକି ଜଣେ ହାଉସୱାଇଫ୍ ଥିଲେ ଏବଂ ନେହାଙ୍କ ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଥିଲେ। ନେହାଙ୍କ ଭଉଣୀଙ୍କ ନାଁ ସୋନୁ କକ୍କର, ଯିଏକି ଜଣେ ସିଙ୍ଗର ଅଟନ୍ତି। ନେହାଙ୍କ ଭାଇଙ୍କ ନାଁ ଟୋନି କକ୍କର, ଯିଏକି ଜଣେ ମ୍ୟୁଜିକ୍ କମ୍ପୋଜର ଏବଂ ସିଙ୍ଗର ଅଟନ୍ତି। ଏବେ ଜାଣିବା ନେହାଙ୍କ ଘର ବିଷୟରେ। ନେହା କକ୍କର ମୁମ୍ବାଇରେ ତାଙ୍କ ପରିବାର ସହ ରହୁଛନ୍ତି। ସେ ଯେଉଁ ଘରେ ରୁହନ୍ତି, ସେ ଘରର ଦାମ ପାଖାପାଖି 25 କୋଟି ଟଙ୍କା ହେବ। ଏବେ ଜାଣିବା ନେହାଙ୍କ ଗାଡ଼ି ବିଷୟରେ। ନେହାଙ୍କ ପାଖରେ ଗୋଟେ ଆଉଡି Q7 ଅଛି, ଯାହାର ଦାମ 83 ଲକ୍ଷ ଟଙ୍କା। ଏହାଛଡ଼ା ନେହାଙ୍କ ପାଖରେ ଗୋଟେ ମର୍ସିଡିଜ୍ ବେଞ୍ଜ ଅଛି, ଯାହାର ଦାମ 1 କୋଟି ଟଙ୍କା। ନେହାଙ୍କ ପାଖରେ ଗୋଟେ ରେଞ୍ଜ ରୋଭରର ଗାଡ଼ି ମଧ୍ୟ ଅଛି, ଯାହାର ଦାମ 87 ଲକ୍ଷ ଟଙ୍କା। ଏବେ ଜାଣିବା ନେହାଙ୍କ ରୋଜଗାର ବିଷୟରେ। ନେହା ଗୋଟେ ଗୀତ ଗାଇବା ପାଇଁ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ଏହାଛଡ଼ା ନେହା କକ୍କର ବହୁତ ଷ୍ଟେଜ୍ ଶୋ ମଧ୍ୟ କରିଥାନ୍ତି। ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ ନେହା କକ୍କର ପାଖାପାଖି 20 ଲକ୍ଷ ଟଙ୍କା ନେଇଥାନ୍ତି। ନେହା କକ୍କର ବହୁ ରିଆଲିଟି ଶୋରେ ଜଜ୍ ହିସାବରେ ମଧ୍ୟ ଦେଖିବାକୁ ମିଳନ୍ତି, ଯେଉଁଥିରୁ ତାଙ୍କର ଭଲ ଇନକମ୍ ମଧ୍ୟ ହୋଇଥାଏ। ଯଦି ନେହାଙ୍କର ମୋଟ ସମ୍ପତ୍ତି କଥା କହିବା, ତେବେ ନେହାଙ୍କର ମୋଟ ସମ୍ପତ୍ତି 4 ମିଲିୟନ US dollar ହେବ। ନେହାଙ୍କର ଜଣେ ବୟଫ୍ରେଣ୍ଡ ଥିଲେ, ଯାହାଙ୍କ ନାଁ ହିମେଶ କୋହଲି, ଯାହାଙ୍କ ସହ ନେହାଙ୍କର ଏବେ ବ୍ରେକଅପ୍ ହୋଇଯାଇଛି। ଏହା ଥିଲା ନେହା କକ୍କରଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।